ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜ୍ରେ। ତ ଆପଣ ଜଣେ ଯଦି ଚାଷୀ ଅଟନ୍ତି, ତାହେଲେ ଆପଣମାନଙ୍କ ପାଇଁ ଖୁସି ଖବର, ଯାହାକି ସିଏମ୍ କିଷାନ ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତି ଟଙ୍କା ଆମ ରାଜ୍ୟ ସରକାର ଆପଣମାନଙ୍କୁ ବହୁତ ଶୀଘ୍ର ମିଳିବ। ଆପଣମାନେ ବିଭିନ୍ନ ଭିଡ଼ିଓ ଦେଖୁଛନ୍ତି ଯେ କିଏ କହୁଛି ଆଜି ମିଳିବ, କାଲି ମିଳିବ, କିନ୍ତୁ ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ ଆପଣମାନଙ୍କୁ କେଉଁ ଦିନ ସିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା ରାଜ୍ୟ ସରକାର ପ୍ରଦାନ କରିବେ। ତା ସହିତ ବହୁତ ସାରା ଆମର ଚାଷୀ ଭାଇ ଭଉଣୀ ଥିଲେ, ଯାହାକି ସେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କର ଯେଉଁ ଫ୍ୟାମିଲି ଅଛନ୍ତି, ଅନ୍ୟ ମେମ୍ବର କିପରି ଯେ ସିଏମ୍ କିଷାନ ଟଙ୍କାର ଲାଭ ପାଇପାରିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇଦେବି। ଯାହା ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ ଯାହାକି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, ଯାହାକି ଆମର ଚାଷୀର ଉନ୍ନତି ପାଇଁ ଆମ ରାଜ୍ୟ ସରକାର, ଯେ ପୂର୍ବ ସରକାର ଥିଲେ, କାଳିଆ ଯୋଜନା ଥିଲା। ତ ସେଇ କାଳିଆ ଯୋଜନାରେ ଚାଷୀମାନଙ୍କୁ ଯାହାକି ସହାୟତା ରାଶି ପ୍ରଦାନ କରି ଆସୁଥିଲେ। କିନ୍ତୁ ଯେତେବେଳେ ନୂଆ ସରକାର, ବିଜେପି ସରକାର ଆସିଲା, ତ ଏଇ କାଳିଆ ଯୋଜନା ପରିବର୍ତ୍ତନ କରି ସିଏମ୍ କିଷାନ ଯୋଜନା ରଖାଗଲା। ଏଥିରେ ଯାହାକି ଯେ ବର୍ଷକୁ ଚାଷୀମାନଙ୍କୁ 2-2 ହଜାର କରି 4000 ଟଙ୍କା ପ୍ରଦାନ କରାହେଉଛି। ଆଉ ଯେଉଁ ଭୂମିହୀନ ଚାଷୀମାନଙ୍କୁ ଯାହାକି 12,500 ଟଙ୍କା ସର୍ବମୋଟ ତିନୋଟି କିସ୍ତିରେ ଯାହାକି ପ୍ରଦାନ କରାଯାଉଛି। କିନ୍ତୁ ଆମର ବର୍ତ୍ତମାନ କଥା ଉଠୁଛି, ଯେଉଁ ଚାଷୀ ଭାଇ ଯାହାକି କିସ୍ତି ଟଙ୍କା ପାଇ ଆସୁଥିଲେ, ତାଙ୍କର ମୃତ୍ୟୁବରଣ ହୋଇଛି, ତ ସେ କିପରି ପାଇବେ? ଦେଖନ୍ତୁ, ତାଙ୍କ ଫ୍ୟାମିଲିର ମେମ୍ବରମାନଙ୍କୁ ପାଇବାକୁ ହେଲେ ପ୍ରଥମତଃ ଆପଣମାନଙ୍କର ଯେଉଁ ରାସନ କାର୍ଡ଼ରେ ନାଁଟି ଆପଣମାନଙ୍କୁ କାଟିବାକୁ ପଡ଼ିବ। ତାପରେ ଆପଣମାନେ ଯାହାକି ଅନ୍ୟ ମେମ୍ବର ମାନେ ହୁଅନ୍ତୁ, ତାଙ୍କର ସ୍ୱାମୀ ହୁଅନ୍ତୁ ବା ତାଙ୍କ ସ୍ତ୍ରୀ ହୁଅନ୍ତୁ, ତ ସେମାନେ ହିଁ ଆବେଦନ କରିପାରିବେ। ଆବେଦନ କରିବା ପୂର୍ବରୁ ଯାହାକି ଆପଣମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ଯାହାକି ପ୍ରଥମତଃ ଆପଣମାନେ ନିଜ ନାଁରେ ଚାଷ ଜମି ରହିଥିବା ଦରକାର, ଯାହାକି ଆପଣମାନେ ଏଗ୍ରିଷ୍ଟାକ୍ ଯାହାକି ଫାର୍ମାର ଆଇଡି ଆପଣମାନେ କରିପାରିବେ। ବର୍ତ୍ତମାନ ଯାହାକି ଆପଣମାନଙ୍କର ଯଦି ଫାର୍ମାର ଆଇଡି ନାହିଁ, ତାହେଲେ ଆପଣମାନେ ସିଏମ୍ କିଷାନ ଯୋଜନାରେ ଆବେଦନ କରିପାରିବେ ନାହିଁ। ତା ସହିତ ଆପଣମାନଙ୍କର ଯେଉଁ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ରହିଥିବା ଦରକାର, ଆଉ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି, ଡିବିଟି ଲିଙ୍କ ରହିଥିବା ଦରକାର, ଆଉ ରାସନ କାର୍ଡ଼ ତ ଆପଣମାନଙ୍କର ନିହାତି ଥିବ। ତ ଆପଣମାନେ ଯାଇ ବର୍ତ୍ତମାନ ଯାହାକି ସିଏମ୍ କିଷାନ ଯୋଜନାର ଯାହାକି ବର୍ତ୍ତମାନ ପଞ୍ଜୀକରଣ କରିବା ପାଇଁ ବର୍ତ୍ତମାନ ଖୋଲା ଅଛି। ଆପଣମାନେ ନିଜେ ଘରେ ମୋବାଇଲରେ ପଞ୍ଜୀକରଣ କରିପାରିବେ, ନହେଲେ ଆପଣଙ୍କ ଏରିଆରେ ଥିବା ସିଏସ୍ ସେଣ୍ଟରକୁ ଯାଇ ମଧ୍ୟ ଆପଣମାନେ ପଞ୍ଜୀକରଣ କରିପାରିବେ। ଯେତେବେଳେ ଆପଣମାନଙ୍କର ସବୁକିଛି ଆପଣମାନଙ୍କର ଭେରିଫିକେସନ୍ କମ୍ପ୍ଲିଟ୍ ହେବ, ତ ଆଗକୁ ଯାହାକି ସିଏମ୍ କିଷାନ ଯୋଜନାରେ ଯେ ବର୍ଷରେ ଦୁଇଥର, ଗୋଟିଏ ହେଉଛି ନୂଆଖାଇ ଆଉ ଗୋଟିଏ ହେଉଛି ଅକ୍ଷୟ ତୃତୀୟା। ତ ଆଗକୁ ଯାହାକି ସେପ୍ଟେମ୍ବର 15 ତାରିଖ ନୂଆଖାଇ ପର୍ବ ପଡ଼ୁଛି, ତେଣୁ ଆପଣମାନଙ୍କର କନଫର୍ମ ଯେ ପ୍ରତିବର୍ଷ ଯାହାକି ନୂଆଖାଇ ଅକ୍ଷୟ ତୃତୀୟାରେ ହିଁ ରାଜ୍ୟ ସରକାର କିସ୍ତି ଟଙ୍କା ପ୍ରଦାନ କରୁଛନ୍ତି। ତ ସେପ୍ଟେମ୍ବର 15 ତାରିଖ ଯେହେତୁ ନୂଆଖାଇ ପର୍ବ ପଡ଼ୁଛି, ତ ଆପଣମାନଙ୍କୁ ସେହିଦିନ ରାଜ୍ୟ ସରକାର ଆପଣମାନଙ୍କୁ ଯାହାକି ସିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା ପ୍ରଦାନ କରିବେ। ଯଦି ଆପଣମାନେ ଜଣେ ଚାଷୀ, ତାହେଲେ ଆପଣଙ୍କ ଖାତାକୁ ଯାହାକି 2000 ଟଙ୍କା ଆସିବ। ଯେଉଁ ଭୂମିହୀନ ଚାଷୀ ଯଦି ଆପଣମାନେ ହେଇଥିବେ, ଯଦି ଆପଣମାନେ ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି, ତାହେଲେ ଦ୍ୱିତୀୟ କିସ୍ତିରେ ଆପଣମାନଙ୍କୁ ଯାହାକି 5000 ଟଙ୍କା ମିଳିବ। ମୁଁ ଆଶା କରୁଛି ଇନଫର୍ମେସନ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଯାହାକି ଏଇ ଖବରଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ, ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।